କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବି କଳା। ଇଏ ଭାରତେ ଭାରତୀ ମଣି ମଞ୍ଜୁଷା ଫେରିଲା କ୍ଷଣି। ସୌରଭ ଖେଳି ଯାଏ ଦିଗନ୍ତ ବୁଳାସେ ଶିଖି ପୁଚ୍ଛ ମୌଳି ଠାକୁର। ଶିଖି ପୁଚ୍ଛ ମୌଳି ଠାକୁର। ଏ ଅଙ୍ଗଣେ ନର୍ତ୍ତନ କରି ଗଲେ ମୁଖ। ଏ ଲଖିଆ, କଣ ସେ ହଉଛି?
ତାଳ ଦେଖଉଛନ୍ତି।
ତୁ ପୁଣି ତାକୁ ତାଳ ଦେଖେଇବୁ? ଆରେ, ଦୀର୍ଘ 15 ମିନିଟ 20 ମିନିଟ ଯେ ପଲ୍ଲବୀରେ ମୃଦଙ୍ଗ ବଜଉଛି, ତୁ ସେ ପିଲାକୁ ତାଳ ଦେଖେଇବୁ?
ତାଳ ଟିକେ ଦେଖଉଥିଲି, ବାଇଚାନ୍ସ ଟିକେ ବହକି ପଇଲା।
ଗର୍ବ କରି କହିବାର ନୁହଁ।
ନାଇଁ ସାର୍।
ଓଡ଼ିଶା ମାଟିରେ ଗୋଟିଏ ପିସ୍ ଅଧଘଣ୍ଟା 14 ଅକ୍ଷରି ବୋଲା ହେଲେ ବି ବାଦ୍ୟ ବାଜିବ।
ବଡି ଦୁର୍ବଳ କିନ୍ତୁ ମାଡ଼ ପ୍ରବଳ।
ଆଉ ତୁ ତାକୁ ତାଳ ଦେଖେଇବୁ?
ଆଜ୍ଞା, ଆଉ କଣ କରିବି? ତାଳଟା ଛିନେଇ ପାରୁନି ପିଲା ଲୋକ।
ଲକ୍ଷ୍ମୀଧର।
ଆଜ୍ଞା ସାର୍।
ଆରେ, ଜଗନ୍ନାଥ ବେହେରା ଗାୟକ ଶେଖର, ତାଙ୍କ ଭଳି ଗାୟକ ସମ୍ମିଳନୀରେ ପିଠିକି ଥାପୁଡେଇ ଦେଲେ। ଭାଷଣ ପ୍ରସଙ୍ଗରେ ଟିକେ ବାଦ୍ୟ ଦରକାର ହେଲା, କିଏ ବାୟକ ବାଦ୍ୟ ଧର।
ଏଇ
କିଏ ପୁଅ ଥିଲା ବାୟକ ବାଦ୍ୟ ଧରିଲା। ତାଙ୍କ ପାଖରେ ଅଧଘଣ୍ଟା ବାଦ୍ୟ ବଜେଇକି ଆସିଲା।
ହଁ ଆଜ୍ଞା, ଅଧଘଣ୍ଟା ବଜେଇ।
ପିଠି ଥାପୁଡେଇ ଦେଲେ, କହିଲେ ଓଡ଼ିଶାରେ ତୁ ସବୁଠି ବାଜା ବଜେଇବୁ।
ବଜେଇବୁ ବଜେଇବୁ, ତୋ ବଜା କଳା ଅଛି।
ଓମ ଉଚ୍ଚୈରସ୍ୟତି ମନ୍ଦତାମ ରସତାମ ଜାଗ୍ରତ କଳମ କୈରବ ଧ୍ୱଂସଂ ହସ୍ତୟତେ ଯାସମନସାମଲାସିନୀ ମାନସ ଦୃଷ୍ଟୋଦ୍ୟନ ମଦନାସନାର୍ଚିରମଳା ଲୋକ ତ୍ରୈଦର୍ଶିକା ସାଚ ନେତ୍ର ତୀର୍ଥ ଖଣ୍ଡ ପରଶୁ ବାଗ୍ଦେବତା ଦିବ୍ୟ। ଭଗବାନ ପରମ ବ୍ରହ୍ମ ନାରାୟଣ ମା ସରସ୍ୱତୀ ଶ୍ରଦ୍ଧେୟ ବିଷ୍ଣୁକୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ ସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲାନ୍ୟ ବାର।
ହରିବୋଲ। କାନ୍ଦନା କାନ୍ଦନା, ଇଏ ପୁରା ଠାକୁରଙ୍କ ଜାଗା।
ମାନନୀୟ ମାନନୀୟ ମୋର ପଣ୍ଡିତ ପଣ୍ଡିତା ସମାଜ, ଏହି ପରିପ୍ରେକ୍ଷୀରେ ମୁଁ ଟିକେ ସାମାନ୍ୟତମ ବିରତି ନେବି ଅନୁଷ୍ଠାନ ଉଦ୍ଦେଶ୍ୟରେ।
ସମାଜ, ହଁ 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 ଆଜ୍ଞା, ଉଦ୍ଦେଶ୍ୟରେ।
ଖୁଣ୍ଟୁଝରି ପାଲା ଅନୁଷ୍ଠାନ ଓଡ଼ିଶାର ଏକ ଅନ୍ୟତମ ପାଲା ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା ନା।
ସମ୍ମୁଖ ଭାବରେ ରଜତ ଜୟନ୍ତୀ ସମାରୋହର ମାନପତ୍ର, ଯୋଉ ମାନପତ୍ରକୁ ପ୍ରଦାନ କରିଛନ୍ତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ।
ଆଜ୍ଞା ଆଜ୍ଞା।
ଦୀର୍ଘ 38 ବର୍ଷର ପାଲାମଞ୍ଚ।
ହଁ ହଁ।
ଯେତେବେଳେ ପାଲାମଞ୍ଚ ଆରମ୍ଭ ହୁଏ ଅଞ୍ଚଳରେ, ହୁଏତ ସେତେବେଳେ ଏ ପିଚୁ ରାସ୍ତା ନଥାଇପାରେ।
ନା ନା, ଥିଲା ରାସ୍ତା ଆଜ୍ଞା।
ନାଇଁ?
ଆଜ୍ଞା।
ରାସ୍ତାର ଯୋଗାଯୋଗ ମଧ୍ୟ କମ ଥିଲା।
ହଁ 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 ଆସ।
ଗବିଶପତି ନଗରଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପାଦ ପଦ୍ମ ସମ୍ପୂଜିତଂ ପାୟାଦନାଦି ପରମ ସୌରଭ ପରମ ବ୍ରହ୍ମ ନାରାୟଣ ମହାଦେବ ସର୍ବମଙ୍ଗଳ ବିଧାନ କରୁ, ସର୍ବତିଷ୍ଠ ଖଣ୍ଡନ କରୁ, ଆନନ୍ଦ ଏକ ବାର ହରି ବୋଲ।
ହରି ବୋଲ।
ଓମ ଉଚ୍ଚୈରସ୍ୟତି ମନ୍ଦତାମ ରସତାମ ଜାଗ୍ରତ କଳମ କୈରବ ଧ୍ୱଂସଂ ହସ୍ତୟତେ ଯା ସୁମନସା ମୁଲାସିନୀ ମାନସ ଦୃଷ୍ଟୋଦ୍ୟନ ମଦନାସନାର ଚିରମଳା ଲୋକ ତ୍ରୈଦର୍ଶିକା ସାଚ ନେତ୍ର ତ୍ରିତୈବ ଖଣ୍ଡ ପରଶ ବାଗ୍ଦେବତା ଦିବ୍ୟ ତୁମା ବାଗ୍ଦେବୀ ସରସ୍ୱତୀ ପିଲାମାନଙ୍କୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ବାହୁ ବଜ୍ର କରନ୍ତୁ। ବୋଲାନ୍ୟ ଏକ ବାର ହରି ବୋଲ। ଅନୁଷ୍ଠାନର ଅୟମାରମ୍ଭ ପର୍ବ ଠାରୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଜଣେ ମହାନ ବ୍ୟକ୍ତିତ୍ୱ, ସେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ମହୋଦୟ।
ନା ନା।
ମୁଁ ଆସିବା ଦିନ ଠାରୁ 4 ଦିନ ହେଲା ତାଙ୍କର ଯୋଉ ନିସ୍ୱାର୍ଥପର ସେବା ପାଲାବାଲାଙ୍କ ପାଇଁ ଅବଲୋକନ କରିଛି। ମୁଁ ସେ ମହାଶୟଙ୍କୁ ଟିକେ ଆଶୀର୍ବାଦ ପାଲା ମଞ୍ଚ ଉପରେ ଦେବାକୁ ଚାହୁଁଛି।
ପାଠ ମାରି ଯାଉ ସାର୍।
ଟିକେ ସେଇ ମହାଶୟଙ୍କୁ ମୁଁ ପାଲା ମଞ୍ଚ ଉପରକୁ ଆହ୍ୱାନ କରିବି, ସେ ୟା ଭିତରେ ଆସି ପହଞ୍ଚିବେ। ମୁଁ ନାରାୟଣଙ୍କ ଦରବାରରେ ତାଙ୍କରି ଉଦ୍ଦେଶ୍ୟରେ ପଦ୍ୟ ଶ୍ଲୋକ ଗାଇବି, ଆଶୀର୍ବାଦ କାମନା କରିବା। ହଉ, ବରେଣ୍ୟ ସଜ୍ଜନ।
ମାନନୀୟ ମାନନୀୟ ଆମର ପଣ୍ଡିତ ପଣ୍ଡିତା ସମାଜ, ସର୍ବାଦୌ ସର୍ବପ୍ରଥମେ ମୁଁ ଆଜି ଆପଣ ମାନଙ୍କୁ ନେଇଯାଉଛି ଏକ ନିକାଞ୍ଚନ ଅରଣ୍ୟ ସ୍ଥଳୀକୁ।
ସମସ୍ତଙ୍କୁ ନେଇ ଚାଲିଯିବି ଏକ ନିକାଞ୍ଚନ ଅରଣ୍ୟ ଭିତରକୁ।
ଲକ୍ଷ୍ମୀଧର, କୋଉଠିକି ଯିବ?
ଆଜ୍ଞା, ନିକାଞ୍ଚନ ଅନ୍ଧାର ଅରଣ୍ୟ ଭିତରକୁ।
ଅନ୍ଧାର ଅରଣ୍ୟ ଭିତରକୁ?
ହଁ, ଆପଣ କହିଲେ ଅନ୍ଧାର।
ଶ୍ରବଣ, ଆପଣ ମାନଙ୍କ ଦରବାରେ ଯେଉଁ ନ୍ୟାୟ ଆଲୋଚନ, ତାଙ୍କ ଚୂଳ ପରେ
ଆଉ ଦିଟା ଅଛନ୍ତି।
ପଣ୍ଡିତି ମାଲୋ ଭଉଣୀ, ପୁରାଣ ପୃଷ୍ଠାରେ ନ୍ୟାୟର ମାର୍ଗରେ ବାଟ ଯିବି କଳି। କରୁଅଛି ଅଳି ଶ୍ରୀମନ୍ତ ମଣ୍ଡଳୀ, ଦୋଷା ଦୋଷ ନିଜ ମହତ ଗୁଣରେ ଦେବେ ଜଳାଞ୍ଜଳି। ଯମୁନା କୂଳରେ ଗୋପୀଙ୍କ ମେଳରେ ଭାଙ୍ଗଇ ବାଟିଆ। ବାପା, ଆଉ ଏମିତିକା ପଦ ପାଲା ବାଲା ଗାଉଛନ୍ତି?
ନା ନା
ଇଏ ହଉଛି ପୁରୁଣା କାଳିଆ ପାଲାର ଗୋଟେ ଛଟକ ଇଏ।
ଆଜ୍ଞା।
ଆଉ ଗାଉଛନ୍ତି?
ନା ନା।
ସବୁ ଦେହକୁ ଜାଗିକିରି ପାଲା ଗାଇକି କେମିତି ମାସେ ମାସେ ପାଲା ଗାଇବୁ, ପରିଶ୍ରମ ହବନି।
ନା ନା ନା। ଆଜ୍ଞା।
ଆରେ ପାଲା ଗାଇଲେ ହବ ଗାୟକ ନା ଆଉ। ମାନନୀୟ ମାନନୀୟ ଆମର ପଣ୍ଡିତ ପଣ୍ଡିତା ସମାଜ, ସର୍ବାଦୌ ସର୍ବପ୍ରଥମେ ମୁଁ ଆଜି ଆପଣ ମାନଙ୍କୁ ନେଇଯାଉଛି ଏକ ନିକାଞ୍ଚନ ଅରଣ୍ୟ ସ୍ଥଳୀକୁ।
ସମସ୍ତଙ୍କୁ ନେଇ ଚାଲିଯିବି ନିକାଞ୍ଚନ ଅରଣ୍ୟ ଭିତରକୁ।
ଲକ୍ଷ୍ମୀଧର, କୁଆଡେ ଯିବ?
ଆଜ୍ଞା। ନିକାଞ୍ଚନ ଅରଣ୍ୟ ଭିତରକୁ।
ଆରେ ଅରଣ୍ୟ କୋଉଠି?
ହଁ ସାର୍, ଅଛନ୍ତି ମୁହାଣ ମୁହଁରେ ଯୋଉ ଝାଉଁ ଜଙ୍ଗଲ ବଡ ଅରଣ୍ୟ।
ଇଏ ଚନ୍ଦ୍ରଭାଗା ମୁହାଣ ଯୋଉଠି ଝାଉଁ ଜଙ୍ଗଲ, ସେଇଠିକି ଯିବୁ?
ଆଜ୍ଞା। ସେଇଠିକି ଆଜ୍ଞା।
କିରେ, ଏତେ ରାତିରେ ଯିବୁ କେମିତି?
ଆଜ୍ଞା, ରୋଲର ସାହାଯ୍ୟରେ।
ରୋଲର?
ଆଜ୍ଞା।
ରୋଲର ଗୋଟେ ଦ୍ରୁତଗାମୀ ଯାନ।
ପମ୍ପ ଦେଇଦେଲେ ଘିରି ଘିରି କରି ଦୌଡ଼ିକିରି ପଳେଇବ ଆଜ୍ଞା।
ଜଣା ପଡୁଛି ତୁ ରୋଲର ରଖିଲା ଭଳିଆ ଘରେ। ଆଉ
କୁଇଣ୍ଟାଲ 80 କେଜି ଓଜନ ଥେଲି, ପମ୍ପ ଦେଇନାହିଁ ଆଜ୍ଞା, 35 କିଲୋରେ ପହଞ୍ଚିଲାଣି।
ରୋଲର ଚକାରେ ହାୱା ଦଉଛି।
କେତେ ଆଉ ଦେବି? ଆଜ୍ଞା।
ଓହୋ।
ନ।
କିରେ, ତୁ ସେ ଜଙ୍ଗଲକୁ ଯିବୁ କାହିଁକି?
ଆପଣ କହିଲେ।
ମୁଁ କହିଲି?
ସାର୍ କହିନାହାନ୍ତି ଜଙ୍ଗଲକୁ ଯିବାକୁ?
ସାରଙ୍କ କହିବାଟା ଠିକ, ତୋର ବୁଝିବା ଭୁଲ।
ମୋର କଣ ବୁଝିବା ଆଜ୍ଞା ଭୁଲ ହେଲା?
ମୋ କହିବା ଠିକ, ତୋ ବୁଝିବା ଭୁଲ।
ମୋ ମୁଣ୍ଡ ବୁଝିବା ଭୁଲ।
ମୋ କହିବାର ଉଦ୍ଦେଶ୍ୟ, ସର୍ବପ୍ରଥମେ ମୁଁ ମୋର ପଣ୍ଡିତ ପଣ୍ଡିତା ମାନଙ୍କର ମନକୁ ନେଇ ସ୍ଥାପନ କରୁଛି ଏକ ଘଞ୍ଚ ଅରଣ୍ୟ ମଧ୍ୟରେ।
ହଁ ହଁ। ହଁ ହଁ। ଏ
ଯୋଉ ଅରଣ୍ୟରେ ସେଦିନ ଅତୀତ ଇତିହାସ ପୃଷ୍ଠାରେ
ଆହା।
ପୃଥିବୀର ସର୍ବଶ୍ରେଷ୍ଠ ଅନ୍ଧ କବି ପଣ୍ଡିତ ପ୍ରଭୁଙ୍କର ନାମ କୀର୍ତ୍ତନ କରି ବୁଲୁଛନ୍ତି।
ଏ ଆହା, କିରେ ଅନ୍ଧ ପଣ୍ଡିତ।
ସେ ଅନ୍ଧ ପଣ୍ଡିତ ଜଣଙ୍କର ପ୍ରଭୁ ପରଂ ବ୍ରହ୍ମ ରସ ରାଜଶେଖର କୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି।
ଆହା।
ଅଦ୍ୟ ଅଧିବାସ ରଜନୀ, ଏ ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟ। ସେଦିନ ଅଧିବାସ ଦିନ ନଦିଆ ପଦେ ହେଇଥିଲା, ଆଜି ପଦେ ନଦିଆ ହଉ, ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି ସେ ଅନ୍ଧ କବି ଜଣକ।
ଆଜ୍ଞା।
ମୋର ସାର୍ ବାରମ୍ବାର ନିବେଦନ କରୁଛନ୍ତି ଶ୍ରୋତାମାନଙ୍କ ଅନୁରୋଧରେ କାର୍ଯ୍ୟକ୍ରମ।
ହଁ ଆଜ୍ଞା।
ତେବେ ସ୍ୱଳ୍ପ ସମୟ ନଦିଆ ଟିକେ ପରିବେଷଣ କରିବା।
ହଁ ହଁ।
ଶେଷକୁ, ହଁ, ଶେଷକୁ ବି ହବ। ହଁ, ପାଲା ତ ଥାକ ସରୁଛି, ମୁଁ ଟିକେ ବହିଟାକୁ ଟିକେ ଆଗକୁ ନିଏ।
ମାଧ୍ୟମରେ ଆଜ୍ଞା ଅଧିକ।
ସେ ଅନ୍ଧ କବି ପଣ୍ଡିତ ଜଣକ କିଏ ସେ ଯିଏ ପ୍ରଭୁ ନାମ କୀର୍ତ୍ତନ କରୁଥିଲେ? ସେ ଆଜ୍ଞା କଣ ଓଡ଼ିଆ ସାହିତ୍ୟର ଅନ୍ଧ କବି ସନ୍ଥ କବି ଭୀମ ଭୋଇ କି?
ହଁ ଆଜ୍ଞା, ଭୀମ ଭୋଇ ହୋଇଥିବେ।
ନାଇଁ ଆଜ୍ଞା, ସେ ଅନ୍ଧ ସନ୍ଥ କବି ଭୀମ ଭୋଇ ନୁହନ୍ତି।
ଆଜ୍ଞା।
ବରେଣ୍ୟ ସଜ୍ଜନ, ସେ ଅନ୍ଧ କବି ପଣ୍ଡିତ କଣ ଓଡ଼ିଆ ସାହିତ୍ୟର ଅନ୍ଧ କବି ସନ୍ଥ କବି ଭୀମ ଭୋଇ କି?
ହଁ, ଭୀମ ଭୋଇ ହୋଇଥିବେ।
ନା, ସେ ଭୀମ ଭୋଇ ନୁହନ୍ତି।
ଆଉ? ଆଉ କିଏ ସେ?
ତାହେଲେ ସେ କଣ ଇଂଲିଶ ସାହିତ୍ୟର କବି ମିଲ୍ଟନ, ଅନ୍ଧ କବି ମିଲ୍ଟନ କି?
ମିଲ୍ଟନ?
ସେ ମଧ୍ୟ ଅନ୍ଧ କବି ମିଲ୍ଟନ ନୁହନ୍ତି।
ନୁହନ୍ତି ସେ ଆଜ୍ଞା।
ତାହେଲେ ସେ କଣ ଗ୍ରୀକ ଦାର୍ଶନିକ ଅନ୍ଧ କବି ଯାହାଙ୍କ ନାଁ ହୋମର, ସେ କଣ ହୋମର କି?
ଏ ହୋମର ହେଇଥିବେ।
ନାଇଁ ଆଜ୍ଞା, ସେ ହୋମର ନୁହନ୍ତି।
ଆଉ?
ସେ ଅନ୍ଧ କବି ଭୀମ ଭୋଇ ନୁହନ୍ତି।
ନା।
ସେ ଅନ୍ଧ କବି ମିଲ୍ଟନ ନୁହନ୍ତି।
ନା।
ସେ ଅନ୍ଧ କବି ହୋମର ନୁହନ୍ତି।
ନା।
ତାହେଲେ ସେ ଅନ୍ଧ କବି ଜଣକ କିଏ ସେ?
କିଏ ସେ ଆଜ୍ଞା?
ବୈଦ୍ୟନାଥ ରଥ ଶର୍ମାଙ୍କର ନାଟକୀୟ ଢାଞ୍ଚା ଇଏ।
ଆଜ୍ଞା।
ସେ ଅନ୍ଧ କବି ଜଣକ କିଏ ସେ?
କିଏ ସେ ଆଜ୍ଞା?
ଲେଖିଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ।
ଯୋଉ ଅନ୍ଧ କବିଙ୍କର ଅଗଣାରେ ସମ୍ମୁଖ ଭାଗରେ ଶିଖି ପୁଚ୍ଛ ମୌଳି ଠାକୁର ଗୋବିନ୍ଦ ଦିନେ ନର୍ତ୍ତନ କଲେ। ପୁଣି କବି କହୁଛନ୍ତି, ଭାରତେ ଭାରତୀ ମଣି ମଞ୍ଜୁଷା ଫେଡ଼ିଲା କ୍ଷଣି, ଯା ସୌରଭ ଖେଳି ଯାଏ ଦିଗନ୍ତ ବୋଳା। ଭାରତେ ବୋଲନ୍ତେ ଭାରତରେ, ଭାରତୀ ବୋଲନ୍ତେ ସରସ୍ୱତୀ। ଇଏ ଭାରତରେ ସରସ୍ୱତୀଙ୍କର ମଣିପେଟେରାକୁ ଖୋଳିଲେ ଯୋଉ କବିଙ୍କର ସୌରଭ ଦିଗ ବିଦିଗକୁ ବିସ୍ତାରିତ ହୁଏ, ସେ ଅନ୍ଧ କବି ଜଣକ କିଏ ସେ?
ଖୋଲିଲେ। କିଏ ସେ ଆଜ୍ଞା?
ଲେଖିଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କହିଲେ, ଯାହାଙ୍କ ପୂତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ, ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର, ସାକ୍ଷାତ ଶାରଦା ବରେ, ପ୍ରଖ୍ୟାତ ମହିମଣ୍ଡଳେ, ବିଲ୍ବ ମଙ୍ଗଳ ମଙ୍ଗଳ ଗୁଣ ଆଧାର, ବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଚିନ୍ତାମଣି କଲା ପ୍ରତି ପ୍ରେମ ମଞ୍ଜରୀ, ବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ। ନଗରୀର ନାଁ ହଉଛି କାଞ୍ଚି।
କାଞ୍ଚି ନଗରୀ।
କାଞ୍ଚି ନଗରୀରେ ଜଣେ ଧନାଢ୍ୟ ବ୍ରାହ୍ମଣ ବାସ କରୁଥିଲେ।
ବାସ କରୁଥିଲେ ବ୍ରାହ୍ମଣ ଜଣେ।
କିଏ ବାସ କରୁଥିଲେ?
ବ୍ରାହ୍ମଣ।
ଧନାଢ୍ୟ ବ୍ରାହ୍ମଣ।
ଆଜ୍ଞା।
ସେ ବ୍ରାହ୍ମଣଙ୍କ ନାଁ ହଉଛି ଜୟମଙ୍ଗଳ।
ଜୟମଙ୍ଗଳ।
ତାଙ୍କୁ ସମସ୍ତେ ଭକ୍ତିରେ ଜୟ ନନା ବୋଲି ଡାକନ୍ତି।
ଜୟ ନନା, ଜୟ ନନା।
ବ୍ରାହ୍ମଣ ଜୟମଙ୍ଗଳକୁ ଜେନା ସାରେ ସମସ୍ତେ ଜୟ ନନା ବୋଲି ଡାକନ୍ତି।
ଆଜ୍ଞା। ଜୟ ନନା।
ଇଏ ଜୟମଙ୍ଗଳ ବ୍ରାହ୍ମଣ, ଏ କଥା ସମସ୍ତେ ଜାଣନ୍ତି। ବ୍ରାହ୍ମଣ କଣ? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ବ୍ରାହ୍ମଣ।
ଜନ୍ମାତ ଜାୟତେ ଶୂଦ୍ର, ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସେ ଭବେତେ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆପଣ ମାନେ ଗୁଣୀ ଜ୍ଞାନୀ, ଏ ଶ୍ଲୋକ ଆଉ ବୁଝେଇବାର କିଛି ଆବଶ୍ୟକତା ନାହିଁ। ମୋ ବାପା ହେଇ ପାଲା ବାଲା ବାପା ଜଣେ ଏପଟେ ବସିଛନ୍ତି। ଆଜି ଖରାବେଳେ ଆସି ପହଞ୍ଚିଲେ, ଗୁଡ଼ାଏ କଥା କହିଲେ, କିନ୍ତୁ ମୋର ଧୈର୍ଯ୍ୟ ନଥିଲା ବାପାଙ୍କ କଥା ଶୁଣିବାକୁ। ମୁଁ ମୋ ସହକର୍ମୀକି ଟିକେ ବସେଇଲି, ମୁଁ ଟିକେ ବାପାଙ୍କ ସାଙ୍ଗରେ କଥା ହବ। ଏଇ ପ୍ରସଙ୍ଗରେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି, ବାପା ଟିକେ କ୍ଷମା କରିବେ।
ଭଲ ସାର୍। ଆଜ୍ଞା।
ହଁ।
ଆଜ୍ଞା।
ତେଣୁ ମୁଁ ସମୟ ଦେଇପାରିଲିନି। କାଲି ଟିକେ ଆସିବେ ବସା ଆଡ଼େ ଟିକେ, ନା କାଲି କଣ କାମ ଅଛି? ଯଦି କାମ ନଥିବ ଆସିବେ।
କାଲି।
ତାହେଲେ ଇଏ ହେଲେ ନନା କଣ ପାଇଁ କହନ୍ତି ବ୍ରାହ୍ମଣଙ୍କୁ?
ନାନୀ ପାଇଁ ଚୂଡ଼ା ଦହି ଆଣିଥିବାରୁ ତା ନା ନନା।
ଅରେ ଲକ୍ଷ୍ମୀଧର।
ଆଜ୍ଞା।
ନାନୀ ପାଇଁ କି ଚୂଡ଼ା ଦହି ଆଣିଥିବାରୁ ନନା?
ହଁ ଆଜ୍ଞା, ସୁଧ ଘରରେ ଯିବେ ଖାଇବେ, ନାନୀ ପାଇଁ ପୋଟଳା ବାନ୍ଧିକିରି ପଛରେ ଆଣିବେ।
ର ର ର ର ରହିଲା ଇଏ କଥାଟା ମୋ ଭାଇ ପାଇଁକା।
ହଁ।
ଇଏ ଖାଲି ହାଲକାରେ ହାଲକାରେ ଖସିଯିବ କି?
ନାଇଁ ନାଇଁ ବାପା।
ଓଏ, କାଲି ପ୍ରଶ୍ନ ବାଣ ତା ଉପରେ ତା ଉପରେ ଖଞ୍ଜିଦେଲ।
ହଁ।
ଯଦି ମୋ ଭାଇ ନ କହିବେ, ମୁଁ କାଲି କହିବି।
କହିବେ ଆଉ।
ବ୍ରାହ୍ମଣଙ୍କୁ କାହିଁକି ନନା କହନ୍ତି?
ନନା କୁହାଯାଏ।
ମନେ ରଖୁଥା, କେତେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ। ତମେ କାଲି 5 ପ୍ରଶ୍ନ ମୋ ପାଇଁ ରଖିକି ଯାଇଥିଲ, ସବୁ ସମାଧାନ କଲି। ତମ ବହି ମଧ୍ୟ ପୂର୍ଣ୍ଣାଙ୍ଗ କଲି, ଗଲି।
ଆଜ୍ଞା।
ସେମିତି ଆଜି ଟିକେ ହିସାବ କରୁଥା। ପ୍ରଥମ ପ୍ରଶ୍ନ ଯାଇଛି, ଚାରି କୋଣରେ ଯୋଉ ଚାରି ତୀର ପୋତା ହଉଛି ଆସ୍ଥାନରେ, ସେ ଚାରି ତୀରର ତାତ୍ପର୍ଯ୍ୟ କଣ?
ନାମ କଣ?
ଏ ଦ୍ୱିତୀୟ ପ୍ରଶ୍ନ, ବ୍ରାହ୍ମଣଙ୍କୁ, ପିତୃପଦବାଚ୍ୟ ବ୍ରାହ୍ମଣଙ୍କୁ କାହିଁକି ନନା ଆଖ୍ୟା ଦିଆହେଇଛି?
ନନା କାହିଁ କୁହାଗଲା?
ହଉ ହୀରାବର କୌତୁକି ଏବେ ଇଏ ଡେରିବେ ଶ୍ରବଣ।
ବ୍ରହ୍ମ ସତ୍ୟ ନାରାୟଣଙ୍କ ଦରବାରରେ ଆଜିର ନ୍ୟାୟ ଆଲୋଚନା। ବ୍ରାହ୍ମଣ ନନା ଜୟମଙ୍ଗଳ, ତାଙ୍କର ଗୋଟିଏ ବୋଲି ପୁତ୍ର ଥିଲେ।
ଗୋଟିଏ ପୁତ୍ର।
ସେ ପୁଅ କିଏ?
କିଏ ସେ?
ପୁଅର ନାମ ପରା ବିଲ୍ୱ ମଙ୍ଗଳ। ଆର୍ଯ୍ୟ ସଂସ୍କୃତିର ପରମ୍ପରା ଅନୁଯାୟୀ କଣ ସେ ପରମ୍ପରା?
କଣ ସେ ଆଜ୍ଞା?
ଇଏ 4 ବର୍ଷ 4 ମାସ ପୁଣି 4 ଦିନ ବିଦ୍ୟା ଲାଭ ଅର୍ଥେ ଯିବ ଗୁରୁ ଗୃହେ ଜାଣ। ତମେ ତ କାଲି ହରିଶ୍ଚନ୍ଦ୍ର ନାଟକ ଗାଇଥିଲ, ଦାଣ୍ଡିଆ ପ୍ଲଟ ଗାଇକି ଗଲ, ତଥାପି ସରିଲାନି।
ଆଜ୍ଞା।
ମୁଁ ଆଜି ସେମିତି ଗୋଟିଏ ରସାତ୍ମକ ବହି ବିଲ୍ୱ ମଙ୍ଗଳ ଆରମ୍ଭ କରିଛି। ମୁଁ ଦାଣ୍ଡିଆ ପ୍ଲଟ ଗାଇବିନି, ତା ଭିତରେ କିଛି କିଛି ପୁର ଦେଇକି ଯିବି।
ନା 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 ନା। ହଁ ଆଜ୍ଞା।
ସୀମିତ ସମୟ, ବହୁତ କିଛି ଦବାକୁ ପୁର ସମୟ ନାହିଁ।
ହଁ, ନାଇଁ ଆଜ୍ଞା।
ତେବେ 4 ବର୍ଷ 4 ମାସ 4 ଦିନରେ ପିଲାମାନେ ଗୁରୁଗୃହକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଆନ୍ତି।
ହୁଁ, ଯାଆନ୍ତି ଆଜ୍ଞା।
ଆଜି କିନ୍ତୁ ବାପା ଏକଥା ଆମେ କେହି ଆଉ ମାନୁନାହିଁ।
ନା ନା ନା।
ମା ମାନେ କଥାଟାକୁ ମନେ ଦିଅନ୍ତୁ, ମନେ ପକାନ୍ତୁ।
ହଁ ହଁ
ଯଦି 2 ବର୍ଷ କି 2.5 ବର୍ଷ ହେଲା ଆମ ପିଲାକୁ ଆମେ ଭଲ ଭାବରେ ସକାଳୁ ସକାଳୁ ଡ୍ରେସ ପତ୍ର ପିନ୍ଧେଇ ତା ବେଗରେ ଜଳଖିଆ ପାଣି ବୋତଲ ପୂରେଇକି ତାକୁ ଗାଡ଼ିରେ ବସେଇ ନିଅନ୍ତୁ, ଯାହା ପାଠ ପଢିବୁ, ଯା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ପଢିବୁ, ନାଇଁ ପଠେଇଦବନି।
ହଁ ହଁ ହଁ
କିନ୍ତୁ ପିଲାର ମେଧା ଶକ୍ତି ସେତେବେଳେ ଅଛି କି ବାପା?
ହଁ
4 ବର୍ଷ ନ ପୁରିବା ପର୍ଯ୍ୟନ୍ତ କୌଣସି ପିଲା ସହଜରେ ପାଠ ଗ୍ରହଣ କରିପାରନ୍ତିନି।
ହଁ।
ଯଦି ବା ଗ୍ରହଣ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଆଗକୁ ଆଗେଇ ପାରିବେନି।
ଏ ମନେ ରହିବ ନା, ମନେ ରହିବନି ଆଉ।
ଆମ ପିଲାଦିନେ ଏ ନିୟମକୁ ଆମ ବାପା ମା ମାନିଥିଲେ।
ହଁ ହଁ,
ଆମକୁ 4 ବର୍ଷ ପୁରିବା ପରେ, ଏବେ ତ ସରକାରଙ୍କର ନିୟମ ହେଇଗଲାଣି 5 ପ୍ଲସରେ ନାଁ ଲେଖା ହବ, 5 ବର୍ଷ ପୁରିଲେ ଯାଇ ସ୍କୁଲରେ ନାଁ ଲେଖା ହବ।
5 ବର୍ଷରେ ପଢିବେ ଆଜ୍ଞା।
କିନ୍ତୁ ଆମେ ଏ ନିୟମକୁ ଭୁଲୁଛେ।
ହଁ
ଆମ ପିଲାଙ୍କୁ ଛୋଟିଆ ଛୋଟିଆ, ଆମକୁ ସେ କାମ ଜଞ୍ଜାଳରେ ମୁକ୍ତି ମିଳିବ କେମିତି? ପିଲାଙ୍କୁ ପଠେଇଦେଲେ ସ୍କୁଲକୁ, ଆମେ ତାଙ୍କୁ ସ୍କୁଲକୁ ଜଳଖିଆ ବାକ୍ସ ପାଣି ବୋତଲ ଧରେଇକି ଗାଡ଼ିରେ ବସେଇ ପଠେଇଦେଲେ ଆମେ ଘର କାମ କରିବା, ଆଉ କଣ।
ହଁ ହଁ ହଁ, ସେ ଯାଆନ୍ତୁ, ଘରେ କାମ କରନ୍ତୁ ନା।
କିନ୍ତୁ ଏହା ଆଦୌ ଭଲ ନୁହେଁ। 4 ବର୍ଷ 4 ମାସ 4 ଦିନ ହେଲେ ପିଲାର ବିଦ୍ୟା ଅଧ୍ୟୟନ ଆରମ୍ଭ ହବ। ଆଚାର୍ଯ୍ୟ ଜୟମଙ୍ଗଳ ବ୍ରାହ୍ମଣ ଯେତେବେଳେ ପୁଅ ବିଲ୍ୱ ମଙ୍ଗଳକୁ 4 ବର୍ଷ 4 ମାସ 4 ଦିନ ହେଇଛି,
ହଁ ହଁ
ଗୁରୁ ଗୃହରେ ନେଇକି ବିଲ୍ୱ ମଙ୍ଗଳକୁ ଛାଡ଼ି ଦେଇକି ଆସିଛନ୍ତି।
ହଁ,
ଗୁରୁ ହଉଛନ୍ତି ଆଚାର୍ଯ୍ୟ ସୋମ, ସୋମଗୁରୁ।
ସୋମଗୁରୁ ଆଜ୍ଞା।
ସୋମଗୁରୁଙ୍କ ଆଶ୍ରମରେ ଏ ବାପା ସମୟକୁ ଦେଖ, ରୋଲ କରିବା ପାଇଁ ଯୋଉଠି ଆବଶ୍ୟକ ପଡିବ ମୁଁ କହିବି।
ଏ ପୁଅ।
ସୋମଗୁରୁଙ୍କ ଆଶ୍ରମରେ ବିଲ୍ୱ ମଙ୍ଗଳ ଦିନକୁ ଦିନ ବିଦ୍ୟା ଅଧ୍ୟୟନ କଲେ, ସମସ୍ତ ବେଦ ବିଦ୍ୟାରେ ପାରଙ୍ଗମ ଲାଭ କଲେ। ପାରଦର୍ଶିତା ଲାଭ କରିବା ପରେ ଦିନକର ଘଟଣା, ଆଚାର୍ଯ୍ୟ ସୋମଦେବ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯିବେ।
ଘଟଣା। ଯିବେ ଆଜ୍ଞା।
ହଁ, ନାଟକଟା କେମିତି ସ୍ୱଳ୍ପ ସମୟ ଭିତରେ ନାଟକ ପରିବେଷଣ ହବ ତାର କାଇଦା ଟିକେ ସାନ ଭାଇ ଶିଖ।
ହଁ ଆଜ୍ଞା। ହଁ
ଇଏ ସମସ୍ତ ବେଦ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିବା ବିଲ୍ୱ ମଙ୍ଗଳ ଗୁରୁ ହଉଛନ୍ତି ଆଚାର୍ଯ୍ୟ ସୋମଦେବ।
ହଁ ହଁ
ସୋମଦେବ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ବାହାରିଛନ୍ତି।
ହଁ
ପାଦୟୋ ଅଳଙ୍କାର ତୀର୍ଥ ଭ୍ରମଣମ।
ହଁ
ଇଏ ପାଦର ଅଳଙ୍କାର ହଉଛି ତୀର୍ଥ ଭ୍ରମଣ କରିବା।
ହଁ
ସୋମଗୁରୁ ତୀର୍ଥ ଭ୍ରମଣ କରିବାକୁ ଯିବା ସମୟରେ ଆଶ୍ରମର ଶିଷ୍ୟମାନଙ୍କୁ ଥରେ ଡାକିଲେ।
ହଁ
ଶିଷ୍ୟମାନଙ୍କ ଗହଣରେ ଅଛନ୍ତି ସୋମଦେବ।
ହଁ ହଁ ଆଜ୍ଞା ସାର୍।
ଆରେ ରେ ପିଲାମାନେ, ତମେ ସବୁ ପାଠ ପଢୁଛ ନା କଣ?
ହଁ ସାର୍।
ଜାଣିପାରୁନି କେମିତିଆ ପାଠ ତମେ ସବୁ ପଢୁଛ କଣ?
ସାର୍ ଏକ
ଏ ତୁ ତ ଖାଲି ତୋର ସବୁବେଳେ ସେଇ କଥା।
ସେ କଣ ପାଣି ପିଇ
ଆଉ ତୁ ପାଣି କମ ପିଇକି ଆସୁନୁ ସ୍କୁଲକୁ।
ପେଟେ ପାଣି ପିଇ
ଇଏ ପାଠ ପଢିବା ପାଇଁ କମ ପାଣି ପିଇକି ଆସୁନୁ, ଖାଲି ବାରମ୍ବାର ମତେ କାହିଁକି ତୁ ଏମିତି ବିଶୃଙ୍ଖଳିତ ପରିବେଶ?
ନାଇଁ, ମୋ ବୋଉ ତ ମତେ ଖାଲି ପାଣି ପେଇଲା, କହିଲା ଶୋଷ ହବ, ପିଇ ନେଇ ଯା ବଣାଏ ପାଣି।
ଏ ଆରେ ଆଶ୍ରମରେ ପାଠ ପଢା ହଉଛି, ଏଠି ବୋଉ କୋଉଠି ଅଛି? ତମେ ସବୁ ଆଶ୍ରମରେ ରହି ପଢୁଛନ୍ତି।
ମାନେ ବୋଉ ନୁହଁ, ସେ ମା,
ହଁ, ଆଶ୍ରମର ସିଏ ମା।
ମା ସିଏ।
ଗୋଟେ ପ୍ରଶ୍ନ ଆଜି ତମକୁ ପଚାରିବି।
ହଁ
ଗୋଟେ ଆଗ ଗଣିତରୁ ଆରମ୍ଭ କରିବା।
ଆଜ୍ଞା। ଗଣିତ ଆଉ
ପାଲାରେ ଆଜ୍ଞା ସବୁ ଅଛି।
ସବୁ ଅଛି।
ଦେଖି କହିଲ, ଗୋଟେ ଗୁଣନ ଖନ୍ଦା କହିବ, ଗୋଟେ ପଣିକିଆ କହିବ,
ହଁ ହଁ ହଁ।
ଉପରେ ଯାହା ତଳେ ସେଇଆ, ତଳେ ଯାହା ଉପରେ ସେଇଆ।
ମୁଁ କହିବି ଆଜ୍ଞା।
ତମେ କହିବ?
ଆଜ୍ଞା।
କେତେ?
4 କେ।
4 କେ କେମିତି ହିସାବ ଦେଖେଇଲ ରେ?
ଏ ବାପା, ଉପରେ 4 ତଳେ 4 ହବ।
ତଳେ ଚାରି। ହଁ ହଁ।
ଏଇଟା ଗନ୍ଧ ମୁର୍କୁଟାରେ।
ଏଇଟା ଖାଇ ପିଇକିରି ପେଟା ଭଳିଆ ବଢୁଛି ଆଉ।
ଆରେ
ମୋର ହେଲାନି।
ହବନି ତୋର।
ବିଲମଙ୍ଗଳ, ତମେ କହିପାରିବ କି?
ଆଜ୍ଞା। ହଁ, ମୁଁ ଗୁରୁଦେବ କହିବି।
କଣ କହିଲ?
9 କେ ଆଜ୍ଞା।
ବିଲମଙ୍ଗଳ ହାତ ଟେକିଦେଲା, କହିଲା 9 ଖନ୍ଦା।
ହଁ ଆଜ୍ଞା।
ଆଜ୍ଞା ଦେଖନ୍ତୁ ହଉଛି କି ନାଇଁ 9 ଖନ୍ଦା ପଣିକିଆ।
ହଁ ଆଜ୍ଞା।
ହବନି?
ହବ।
କହିଲେ 9 କେ 9, 9 ଦୁଗୁଣେ 18, 1 8 9, 9 କେ 9, 9 3 27, 2 7 9, 9 କେ 9, 9 ଚଉ 36, 3 6 9, 9 କେ 9, 9 ପଞ୍ଚା 45, 4 5 9। ଏମିତି ଆଜ୍ଞା ଦଶା ପର୍ଯ୍ୟନ୍ତ ଗଲେ ହବ।
ହବ।
ଅର୍ଥ ଇଏ ଗୁଣ୍ୟ ଯେତିକି ଗୁଣଫଳର ଅଙ୍କ ସଂଖ୍ୟାକୁ ମିଶେଇଲେ ସେତିକି ହବ।
ଅର୍ଥ ହଁ। ସେତିକି ହବ।
ତଳେ ରହିଲା 9, 9 ଦୁଗୁଣେ 18, ଗୁଣଫଳ 18, ଦିଟା ଅଙ୍କ 1 ଆଉ 8, 1 8 ମିଶିକିରି 9।
ନଅ। ହଁ। 8। 9।
9 3 27, 2ରେ 7 27, 2 ଆଉ 7 ମିଶିଲେ ମା 9।
27। ହଁ। 9 ହବ।
9 ଚଉ 36, 3ରେ 6 36, 3 ଆଉ 6 ମିଶିଲେ 9।
ହଁ। ହଁ। 9।
ଏମିତି 9 ଦଶା ପର୍ଯ୍ୟନ୍ତ ହବ।
ହଁ ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ସଂଖ୍ୟା ଶାସ୍ତ୍ରରେ ଏ ବିଧାନ କେମିତି ହେଇଛି?
କେମିତି ଆଜ୍ଞା?
ନା 9ଟା ଆଜ୍ଞା ହଉଛି ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା।
ପୂର୍ଣ୍ଣ ବ୍ରହ୍ମ 9।
9 କେମିତି ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା?
କେମିତି ଆଜ୍ଞା?
ପରଂ ବ୍ରହ୍ମ ରାମ ପରା ନବମୀ ତିଥିରେ ଧରାବତରଣ କଲେ। ଖାଲି ରାମ ନୁହଁ, ସୀତା ମଧ୍ୟ ଆସନ୍ତି ନବମୀ ତିଥିରେ।
ଆଉ ତିଥିରେ।
ଉଭୟ ରାମ ସୀତା ମିଶିଲେ ହେବେ ପୂର୍ଣ୍ଣ ବ୍ରହ୍ମ।
ରାମ ସୀତା ମିଶିଲେ ପୂର୍ଣ୍ଣ ବ୍ରହ୍ମ।
ହୁଁ।
ରାମ ସୀତା ମିଶିଲେ 4 ହଉଛି, ପୂର୍ଣ୍ଣ ବ୍ରହ୍ମ କଣ ଆଜ୍ଞା?
ଶୁଣୁ ଶୁଣୁ, ଇଏ ମାଳିଗଡିଆ ପାଠରେ ଧନ।
ମାଳିଗଡ଼ିଆ ପାଠ ଇଏ।
ରାମ ସୀତା ଆଚ୍ଛା, ବ୍ରହ୍ମ ବ ର ହ ମ, ଇଏ ଚାରିଟା ଅକ୍ଷର ମିଶିଲେ ହବ ବ୍ରହ୍ମ।
ଆଜ୍ଞା। ବର ବ୍ରହ୍ମ।
ଯଦି ଆମେ ମାଳି ଗୋଡେଇବା, ଚାରିଟାକ ବ୍ୟଞ୍ଜନ ଅଛି।
ଆଜ୍ଞା। ହଁ ହଁ।
ବ୍ୟଞ୍ଜନ ବର୍ଣ୍ଣ ହେଲେ କଠୁ ଆରମ୍ଭ ହବ।
କଠୁ।
କ ଠାରୁ ବ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ର ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ହ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା, ଏତକ ମିଶେଇଲେ ସବୁ ମିଶିକିରି ହବ 54।
ସଂଖ୍ୟା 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 ଅକ୍ଷର ସଂଖ୍ୟା ହେ
ଏ 108।
54। 108।
108 ହବ।
108।
ଏମିତି ରାମ ସୀତା ଉଭୟ ମିଶିଲେ ପୂର୍ଣ୍ଣ ବ୍ରହ୍ମ ହେବେ।
ହେ ହେ।
ଯଦି ରାମ ନାମକୁ ଆମେ ମାଳି ଗୋଡେଇବା ତାହେଲେ ଆଜ୍ଞା 54 ହେବେ।
ଗୋଡେଇବା। 54।
ରାମଟା କେମିତି ମାଳି ଗୋଡିଆ ଯିବ?
କେମିତି?
ନା ଏଥିରେ ବ୍ୟଞ୍ଜନ ଆଉ ସ୍ୱର ମିଶିକି ଅଛି।
ମିଶିକିରି।
ର ଆ ମିଶିଲେ ହବ ରା।
ରା।
ତେବେ ବ୍ୟଞ୍ଜନ ଯେତେବେଳେ ମାଳି ଗଡିଆ ହବ କଠୁ ଆରମ୍ଭ ହବ।
ହଁ ହଁ।
ସ୍ୱର ବର୍ଣ୍ଣକୁ ମାଳି ଗଡେଇଲା ବେଳେ ଅଠୁ ଆରମ୍ଭ ହବ।
ଅଠୁ ଆରମ୍ଭ ହବ।
ର କଠୁ ର ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ ଅ ଆ ଦୁଇ ଅକ୍ଷର ଯୁକ୍ତ କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା, ଏତକ ମିଶିଲେ ହବ 54।
ସଂଖ୍ୟା ଦୁଇ ଅକ୍ଷର ମ। 54।
ଦେଖିବେ ଆଜ୍ଞା ଗୋଡେଇକି।
ଆଜ୍ଞା।
ସୀତା ସୀତା ସ ଦୀର୍ଘଇକାର ସି ତ ଆକାର ତା, କ ଠାରୁ ଦନ୍ତୀୟ ସ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ ଅ ଠାରୁ ଦୀର୍ଘଇ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ କ ଠାରୁ ତ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ଯୁକ୍ତ ଅ ଆ ଦୁଇ ଅକ୍ଷର, ଇଏ ସବୁ ମିଶିଲେ ହେବେ 54।
ସୀତା। ତା। ସଂଖ୍ୟା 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 ଦୁଇ ଅକ୍ଷର। 54।
ଇଏ 54 54 ମିଶି 108 ଯେ ହେବ। ସୀତାରାମ ମିଶି ପରା ପୂର୍ଣ୍ଣ ବ୍ରହ୍ମ ହବ। ତାହେଲେ ବ୍ରହ୍ମ ଯୋଉ ହେଲେ 108, ମାଳିରେ 108ଟା ମାଳି ନଥାଏ କି?
108। ହଁ ଆଜ୍ଞା।
ଯଦି ବ୍ରହ୍ମ 108, ଇଏ 108ର ଅଙ୍କକୁ ମିଶାନ୍ତୁ, 1 ଯୁକ୍ତ 0 ଯୁକ୍ତ 8 ସମାନ ମିଶି କେତେ?
ହଁ ହଁ। 108। 9।
9। ତେଣୁ 9ଟା ହଉଛି ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା।
ପୂର୍ଣ୍ଣ ବ୍ରହ୍ମରେ ବାପା।
ବରେଣ୍ୟ ସଜ୍ଜନ, ରାଧାକୃଷ୍ଣ ସେ ମଧ୍ୟ ପୂର୍ଣ୍ଣ ବ୍ରହ୍ମ ଆସିଥିଲେ କୋଉ ତିଥିରେ?
ହଁ ହଁ। ରାଧାକୃଷ୍ଣ ଅଷ୍ଟମୀ।
ଅଷ୍ଟମୀ ତିଥିରେ।
ଆହା।
ତେଣୁ 8ଟା ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା ହବ। 8 ଖଣ୍ଡା ପଣିକିଆରେ ଇଏ ତଳେ 8ଟା 8, ଉପରେ 10ଟା 8 ପ୍ରମାଣ କରିବ। ଶ୍ରଦ୍ଧେୟ ସାନ ଭାଇ, ମନେ ରଖ, ଯେମିତି 9 ଖଣ୍ଡା ପଣିକିଆରେ ତଳେ 10ଟା 9, ଉପରେ 10ଟା 9 ମୁଁ କହିଲି, ସେମିତି 8 ଖଣ୍ଡା ପଣିକିଆରେ ତମେ ତଳେ 10ଟା 8 ଯେମିତି ଅଛି, ସେମିତି ଉପରେ ଥିବା ଗୁଣଫଳକୁ 10ଟା 8 କରିଦବ। ହେ ହରିହର କୌତୁକି ଏବେ ଡେରିବେଶ